ସୁଯୋଗ ନିମନ୍ତେ ମୁଁ ବିଶେଷ ଭାବରେ ଈଶ୍ୱରଙ୍କର ଗୌରବ ଦିଏ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ, ପାଳକଙ୍କୁ, ସେକ୍ରେଟାରୀଙ୍କୁ ଧନ୍ୟବାଦ ଦିଏ। ଆଉ ଯେଉଁ ଟପିକ୍ ଆଜିର ରହିଛି, ସେ ଟପିକ୍ ହେଉଛି ଚର୍ଚ୍ଚ। ଆପଣମାନେ ମଧ୍ୟ ଦେଖିଥିବେ, ବାହାରେ ଦିଆଯାଇଛି ସେ ଟପିକ୍। ତ ଯେଉଁ ପୋର୍ସନ୍ ଆମେ ନେଇଛୁ ପବିତ୍ର ବାଇବଲରୁ, ସେ ପୋର୍ସନ୍ଟି ହେଉଛି ପ୍ରେରିତ 2 ପର୍ବ 41, 42 ଆଉ 47, 41, 42, 47। ସେଥିରେ ଯେଉଁମାନେ ତାହାଙ୍କର ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ, ଆଉ ସେହିଦିନ ପ୍ରାୟ 3 ସହସ୍ର ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। 47। ଏବଂ ସମସ୍ତ ଲୋକମାନଙ୍କର ପ୍ରିୟପାତ୍ର ହେଉଥିଲେ। ପୁଣି ପ୍ରଭୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କୁ ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ ଲାଗିଲେ। ମୁଁ ଆଉଥରେ ପଢ଼ୁଛି। ପୁଣି ପ୍ରଭୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କୁ ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ ଲାଗିଲେ। ଆସନ୍ତୁ ନିଜ ନିଜକୁ ଈଶ୍ୱରଙ୍କ ନିକଟରେ ରଖିବା, ଏ ବାକ୍ୟକୁ ଯେପରି ଆମମାନେ ବୁଝିପାରିବା ସେଥିପାଇଁ ତାଙ୍କର ଆଶିଷ ଭିକ୍ଷା କରିବା, ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ଏ ସୁଯୋଗ ପ୍ରଦାନ କଲ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ତୁମରି ବାକ୍ୟକୁ ବୁଝିବାରେ ଏବଂ ନିଜ ଜୀବନରେ କାର୍ଯ୍ୟରେ ଲଗାଇବାରେ ଅନୁଗ୍ରହ କର। ସମସ୍ତ ଅଯୋଗ୍ୟତା ଅପରାଧ ଦୟାକରି କ୍ଷମା କର। ମୋ ମୁଖର ବାକ୍ୟ ତୁମ ନିକଟରେ ଗ୍ରାହ୍ୟ ହେଉ। ଏହି ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ଯେତେବେଳେ ଆମମାନେ ଚିନ୍ତା କରୁ ମଣ୍ଡଳୀ ବିଷୟରେ, ମୁଁ ସଂକ୍ଷିପ୍ତରେ କହିବି, ଯେପରି ପାଳକ ବାବୁ ମୋତେ କହିଲେ 15 ମିନିଟରେ ସାରିବାକୁ, ତେଣୁ ମୁଁ ବହୁତ ସଂକ୍ଷିପ୍ତରେ କହିବି। ଯଦିଓ ପଏଣ୍ଟ ଅଧିକା ଅଛି, ମୁଁ ସେଥିପାଇଁ ବିଶେଷ ଆଗକୁ ଯିବି ନାହିଁ। ତେଣୁ ସଂକ୍ଷିପ୍ତରେ ଯେତେବେଳେ ଚିନ୍ତା କରୁ, ଯେଉଁ 47, 47 ପଦରେ ଯେପରି ଲେଖାଗଲା, ପ୍ରଭୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କୁ ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ ଲାଗିଲେ। ଯେତେବେଳେ ଆମେ ଚିନ୍ତା କରୁ what is church, ଅନେକ ସମୟରେ ମୁଣ୍ଡ ଭିତରେ ଆସେ, ମନ ଭିତରେ ଆସେ ଚର୍ଚ୍ଚ ଅର୍ଥ କ'ଣ? ଚର୍ଚ୍ଚ ଅର୍ଥ ହେଉଛି ଯେ ଗୋଟେ ଗୃହ, କିନ୍ତୁ ଚର୍ଚ୍ଚ ଅର୍ଥ ଗୃହ ନୁହେଁ। ଏଠି ଯାହା ଲେଖାଯାଇଛି, ଚର୍ଚ୍ଚର ମିନିଂ ଯାହା ଲେଖାଯାଇଛି, ଯେଉଁଟା ଆମେ ପଢ଼ିଲୁ, ଚର୍ଚ୍ଚ ଅର୍ଥ ଏଠି ଗୃହ ନୁହେଁ। ତାହେଲେ ଚର୍ଚ୍ଚର ଅର୍ଥ କ'ଣ? ଯଦି ଚର୍ଚ୍ଚ ଶବ୍ଦକୁ ଦେଖିବା, ସେଇଟା ଗ୍ରୀକ୍ ଶବ୍ଦରୁ ନିଆଯାଇଛି, ଇକ୍ଲେସିଆ, ଇକ୍ଲେସିଆରୁ ସେଇଠୁ ଆସିଛି। ସୋ ସେଇ ଚର୍ଚ୍ଚ ଶବ୍ଦରୁ ଆରମ୍ଭ କରିକି ପ୍ରଥମେ ଯେତେବେଳେ ଆମେ ଚିନ୍ତା କରୁଛୁ ଏଇ ଶବ୍ଦ ବିଷୟରେ, କେତେ ଗୁଡ଼ିଏ ଆମେ ୱାର୍ଡ଼ସ୍ ଆମେ ଦେଖିବା ଏଇ ଯେଉଁ ବାକ୍ୟରେ। ପ୍ରଥମ ହେଲା ଯେଉଁମାନେ ତାହାଙ୍କର ବାକ୍ୟ ଗ୍ରହଣ କଲେ, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ଏଠି କୁହାଯାଉଛି ଯେ ଯେଉଁମାନେ ବାପ୍ତିଜିତ ହେଲେ ଆଉ ମଣ୍ଡଳୀ ସହିତ ସେମାନେ ସଂଯୁକ୍ତ ହେଲେ। ତାପରେ କୁହାଯାଉଛି ଯେତେବେଳେ ସଂଯୁକ୍ତ ହେଲେ ସେମାନେ କ'ଣ କଲେ ନା ସେମାନେ ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ, ପ୍ରାର୍ଥନା କରିବାରେ। ତ ମଣ୍ଡଳୀରେ କେଉଁମାନେ ମିଶିଲେ ନା ମଣ୍ଡଳୀରେ ଯେଉଁମାନେ ମିଶିଲେ ସେମାନେ ହେଉଛନ୍ତି ବାପ୍ତିଜିତ ହେଉଥିବା ଲୋକ, ବିଶ୍ୱାସରେ ବୃଦ୍ଧି ପାଇଥିବା ଲୋକ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସରେ ଆସିଲେ ସେମାନେ ମଣ୍ଡଳୀ ଅନ୍ତର୍ଭୁକ୍ତ ହେଲେ। ଆଉ ମଣ୍ଡଳୀ ଅନ୍ତର୍ଭୁକ୍ତ ହେଲା ପରେ ସେମାନେ ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କଲେ। ଆଉ ଗ୍ରହଣ କରିବା ପରେ ପରେ ସେମାନେ କ'ଣ କଲେ ନା ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ, ପ୍ରାର୍ଥନା କରିବାରେ ସେମାନେ ଲାଗିଲେ। ତେଣୁ ଏଇ ଯେଉଁ ବିଷୟ ଗୁଡ଼ିକ ଦେଖିଲୁ, ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ଦେଖିଲୁ, ଏଇଟା ହେଲା ମଣ୍ଡଳୀର କାର୍ଯ୍ୟ। ପ୍ରତ୍ୟେକ ମଣ୍ଡଳୀ ହେଉଛି ସହଭାଗିତାର ମଣ୍ଡଳୀ, ଫେଲୋସିପ୍। ଆଉ ପ୍ରତ୍ୟେକ ମଣ୍ଡଳୀରେ ଆମେ କ'ଣ ପାଉ? ଶିକ୍ଷା, ଏଜୁକେସନ୍। ଆଉ ପ୍ରତ୍ୟେକ ମଣ୍ଡଳୀରେ ରୋଟି ଭାଙ୍ଗିବା, ଲର୍ଡ ସପର, ଆଉ ପ୍ରାର୍ଥନା କରିବା, ପ୍ରେୟାର। ତ ଏଇଗୁଡ଼ିକ ମଣ୍ଡଳୀର ଅଂଶ, କେଉଁଠି ବିଲ୍ଡିଂ ନାହିଁ। ଯଦି ଆମେ ଚିନ୍ତା କରିବା ମଣ୍ଡଳୀ ଅର୍ଥ କାହିଁକି ବିଲ୍ଡିଂ ହେଇଛି, ଯଦି ଆମେ ଡିକ୍ସନାରୀକି ଦେଖୁଛୁ, ଯେଉଁଠି ବି ଦେଖୁଛୁ ଲେଖା ହେଉଛି ଗୋଟେ ବିଲ୍ଡିଂ। ଯେତେବେଳେ ରାସ୍ତାରେ ଯାଉଛୁ, ଏଇ ଚର୍ଚ୍ଚ, ଗୋଟେ ବିଲ୍ଡିଂକି ଦେଖିକି ଆମେ କହୁଛୁ ଚର୍ଚ୍ଚ। କେଉଁଠି ଗୋଟେ ଜାଗାରେ ଯଦି 10 ଜଣ ଠିଆ ହେଇକି ପ୍ରାର୍ଥନା କରୁଛନ୍ତି, ଆମେ କହୁନୁ ସେଠି ଚର୍ଚ୍ଚ ବୋଲି। ଯଦି ଆପଣମାନେ ଦେଖିବେ, ଗୋଟେ ଜାଗାରେ ଲେଖା ହେଇଛି, ଯଦି ଆପଣ ପୁରାତନ ନିୟମକୁ ଯିବେ, ଯଦି ଫାଷ୍ଟ ଚର୍ଚ୍ଚ ବିଷୟରେ ଚିନ୍ତା କରିବେ, ଜାକୁବଙ୍କର ଜେନେସିସ୍ରେ, ଆଦି ପୁସ୍ତକରେ ଦେଖିବେ 28:19ରେ ଲେଖା ହେଇଛି। ସେଠି ଲେଖାଯାଇଛି ଜାକୁବ ଗୋଟିଏ ପଥର ଉପରେ ଶୋଇଥିଲେ। ତାପରେ ସେଥିରେ ସେ ଦେଖିଲେ ଗୋଟେ ନିଶୁଣି ଅଛି ସ୍ୱର୍ଗକୁ, ଆଉ ସେ ସ୍ୱର୍ଗରୁ ଦୂତମାନେ ଓହ୍ଲାଉଛନ୍ତି, ଯାଉଛନ୍ତି, ଆସୁଛନ୍ତି। ସେଇଠୁ ସେ ଦର୍ଶନ ପାଇଲେ। ଆଉ ଦର୍ଶନ ପାଇଲା ପରେ ସିଏ ଯେତେବେଳେ ଉଠିଲେ, ସେତେବେଳେ ସେ କହିଲେ ଯେ ମଣ୍ଡଳୀ ମୁଁ ଏଇଠି ସ୍ଥାପନ କରିବି। ତାପରେ ସେ ଗୋଟେ ପ୍ରମିସ୍ କଲେ। ସେ ସେଇଠୁ ଆମର ମଣ୍ଡଳୀ ସ୍ଥାପନରେ ଉଠୁଛି। ଯେତେବେଳେ ଆମେ ଚିନ୍ତା କରୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ, ଯେତେବେଳେ ଆମେ ଚିନ୍ତା କରୁଛୁ, ସେତେବେଳେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ମଣ୍ଡଳୀର ହେଡ୍, ମୁଖ୍ୟ, ପ୍ରଧାନ ପ୍ରସ୍ତର। ଯଦି ଆପଣମାନେ ବାକ୍ୟ ମଧ୍ୟକୁ ଯିବେ, ସେଥିରେ ଲେଖାଯାଉଛି ସେ ପ୍ରଧାନ ପ୍ରସ୍ତର, କୋଣର ପ୍ରଧାନ ପ୍ରସ୍ତର, ସିଏ ହେଉଛନ୍ତି ଦି ଫାଉଣ୍ଡେସନ୍ ଷ୍ଟୋନ୍। ଅନେକ ସମୟରେ ଗୋଟେ ବିଷୟରେ ମୋର ମନ ଭିତରେ ଆସେ, ଯେତେବେଳେ ଆମେ ଚିନ୍ତା କରୁ, ମାଥ୍ୟୁ 16:18ରେ ଏଇ ପ୍ରକାର ଲେଖାଯାଏ ଯେ ଆଉ ମୁଁ ମଧ୍ୟ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିପାରିବ ନାହିଁ। ଏଠି ଅନେକ ସମୟରେ ଯେତେବେଳେ ଆମେ ଚିନ୍ତା କରୁ ଏଇ ବିଷୟଟିକି, ଏଠି କାହାକୁ କୁହାହେଇଛି, କେଉଁ ଉପରେ, କାହା ଉପରେ ମଣ୍ଡଳୀ ଠିଆ ହେବ? ଯେତେବେଳେ ଏଇ ବିଷୟ ମୁଁ ଚିନ୍ତା କଲି, ମଣ୍ଡଳୀ କାହା ଉପରେ ଠିଆ ହେଇଛି? ମଣ୍ଡଳୀ ଖ୍ରୀଷ୍ଟଙ୍କ ଉପରେ ଠିଆ ହେଇଛି, ପିତରଙ୍କ ଉପରେ ମଣ୍ଡଳୀ ଠିଆ ହେଇନାହିଁ। ଅନେକ ସମୟରେ ଆମର ଇଣ୍ଟରପ୍ରିଟେସନ୍, ବହୁତ ଦିନ ପର୍ଯ୍ୟନ୍ତ ମୁଁ ବି ସେୟା ଚିନ୍ତା କରୁଥିଲି ଯେ ପିତରଙ୍କ ଉପରେ ପ୍ରଭୁ ଯୀଶୁ କହିଲେ ମୁଁ ମଣ୍ଡଳୀ କରିବି, ତୁମେ ପଥର, ତୁମକୁ ଫାଉଣ୍ଡେସନ୍ ନେଇକି ମୁଁ ମଣ୍ଡଳୀ କରିବି। ନା, କାହିଁକି ନା ଯଦି ଆପଣ ଦେଖିବେ ପ୍ରଥମ କରିନ୍ଥୀୟ 10:4ରେ କ୍ଲିଅରଲି ଲେଖା ହେଇଛି, ଫାଉଣ୍ଡେସନ୍ ହେଉଛନ୍ତି ଖ୍ରୀଷ୍ଟ। ଆମ ଜୀବନର ଫାଉଣ୍ଡେସନ୍ ହେଉଛନ୍ତି ଖ୍ରୀଷ୍ଟ, ଆଉ ତା ଉପରେ, ଏଇ ଫାଉଣ୍ଡେସନ୍ ଉପରେ ଆମର ମଣ୍ଡଳୀ ହେଇଛି। ଯେତେବେଳେ ଖ୍ରୀଷ୍ଟ ଆମମାନଙ୍କୁ ତାଙ୍କର ରକ୍ତ ଦେଇ କ୍ରୟ କରିଛନ୍ତି, ଆମର ପୁନର୍ଜନ୍ମ ଘଟିଛି, ତାହେଲେ ଆମେ ଖ୍ରୀଷ୍ଟଙ୍କର ପରିବାରର ଅଂଶ। ପ୍ରତ୍ୟେକ ବିଶ୍ୱାସୀ ଯେତେବେଳେ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛି ଆଉ ବାପ୍ତିଜିତ ହେଉଛି, ସେ ଖ୍ରୀଷ୍ଟଙ୍କର ପରିବାରର ଗୋଟେ ଅଂଶ ଭାବରେ ସେ ବଢ଼ି ଉଠୁଛି, ତାର ପୁନର୍ଜନ୍ମ ଘଟୁଛି। ଆଉ ସେଇ ପୁନର୍ଜନ୍ମ ଦ୍ୱାରା ଆମମାନେ ଗୋଟେ ନୂତନ ପରିବାର ମଧ୍ୟକୁ ଯାଉଛୁ, ସେଟା ହେଲା ଖ୍ରୀଷ୍ଟଙ୍କ ପରିବାର। ଯେତେବେଳେ ଖ୍ରୀଷ୍ଟଙ୍କ ପରିବାରରେ ଆମେ ଅଛୁ, ଚର୍ଚ୍ଚ କହିଲେ ଖ୍ରୀଷ୍ଟଙ୍କର ପରିବାର। Church is a family created by God. ଖ୍ରୀଷ୍ଟ ଆସିଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ, ଆଉ ସେ ବିଶେଷ ତାଙ୍କର ଉଦ୍ଦେଶ୍ୟ ଥିଲା ମଣ୍ଡଳୀ ଗଢ଼ିବା। ମଣ୍ଡଳୀ ମାନେ ଦି ଫେଲୋସିପ୍, ଦି ବିଲିଭର୍ସ, ଆଉ ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରି ପୁନର୍ଜନ୍ମ ପାଇବେ, ସେମାନଙ୍କୁ ସିଏ ସ୍ୱର୍ଗରେ ଜାଗା ଦେବେ। ତ ପ୍ରତ୍ୟେକ ସମୟରେ ଆମେ ଚିନ୍ତା କରୁ ମଣ୍ଡଳୀ, ମଣ୍ଡଳୀ କୌଣସି ବିଲ୍ଡିଂ ନୁହେଁ, ମଣ୍ଡଳୀ ଗୋଟିଏ ସହଭାଗିତା, ଯେଉଁଥିରେ ବିଶ୍ୱାସୀମାନେ ଆସନ୍ତି, ଏକତ୍ର ପ୍ରାର୍ଥନା କରନ୍ତି, ଆଉ ଈଶ୍ୱରଙ୍କର ବାକ୍ୟ ତାଙ୍କ ମଧ୍ୟରେ ସେମାନେ ପରିଚର୍ଯା କରନ୍ତି, ଆଉ ସେଇ ଅନୁସାରେ ସେମାନେ ତାଙ୍କର ବାକ୍ୟ ଏବଂ ଜ୍ଞାନରେ ବୃଦ୍ଧି ପାଆନ୍ତି। ତ ତାହାକୁ ଆମେ ମଣ୍ଡଳୀ କହୁଛୁ। ତ ଯେ କେତେ ଗୁଡ଼ିଏ ବିଷୟ ଆମେ ଏଥିରେ ଦେଖିବୁ, ମୁଁ ଅଳ୍ପ ସଂକ୍ଷିପ୍ତରେ କହିବି, ସବୁ ପଏଣ୍ଟ ତ କହିହେବନି। କେତେ ଗୁଡ଼ିଏ ବିଷୟ। Church is God's family. ମଣ୍ଡଳୀ ଈଶ୍ୱରଙ୍କର ପରିବାର ଅଟେ। କାହିଁକି ନା ଯଦି ଦେଖିବେ ପ୍ରଥମ ପିତର 1:3ରେ ଏଇ ପ୍ରକାର, 3 ଆଉ 4ରେ ଏଇ ପ୍ରକାର ଲେଖା ହେଇଛି, ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଓ ପିତା ଧନ୍ୟ, ସେ ମୃତମାନଙ୍କ ମଧ୍ୟରୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ, ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମ୍ଭମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି। ତା ଅର୍ଥ ଆମମାନେ ପ୍ରଭୁ ଯୀଶୁଙ୍କର, ଆମମାନେ ପ୍ରଭୁ ଯୀଶୁଙ୍କ ପରିବାରର। ଯେତେବେଳେ ଆମମାନେ ବିଶ୍ୱାସ କରୁଛୁ ଯେ ଯୀଶୁ ଆସିଥିଲେ, ପ୍ରଭୁ ଯୀଶୁ ଆସିଥିଲେ, ଆମ ପାଇଁ ମୃତ୍ୟୁବରଣ କଲେ, ଆଉ ମୁଁ ତାଙ୍କଠାରେ ବିଶ୍ୱାସ କରୁଛି ଆଉ ମୁଁ ପରିତ୍ରାଣ ପାଉଛି, ତାପରେ ଆମର ପୁନର୍ଜନ୍ମ, ରିବର୍ନ। ଆଉ ସେ ପୁନର୍ଜନ୍ମ, ଆଜିର ଯେଉଁ ଜନ୍ମ ଆଉ ସେ ଯେଉଁ ଜନ୍ମ, ଦି ଭିତରେ ଡିଫରେନ୍ସ ଅଛି। ଯେତେବେଳେ ଆମର ପୁନର୍ଜନ୍ମ ହେଉଛି, ସେତେବେଳେ ଆମେ ଈଶ୍ୱରଙ୍କର ଗୁଣରେ ବୃଦ୍ଧି ପାଇବୁ।
ଆଉ ପ୍ରତ୍ୟେକ ମଣ୍ଡଳୀ ବିଶ୍ୱାସୀମାନଙ୍କୁ ନେଇକି ସେମାନେ ବୃଦ୍ଧି ପାଆନ୍ତି। ତ ମଣ୍ଡଳୀ, ଯେତେବେଳେ ଆମେ ମଣ୍ଡଳୀର ଅନ୍ତର୍ଭୁକ୍ତ ହେଉଛୁ ଗୋଟେ ବିଶ୍ୱାସୀ ହିସାବରେ, ସେତେବେଳେ ଆମେ ଗୋଟେ ଫ୍ୟାମିଲି ଭିତରକୁ ଆସୁ, that is called God's family, ଈଶ୍ୱରଙ୍କର ପରିବାର। ଦ୍ୱିତୀୟ ବିଷୟ ଆସୁଛି, it is the only reason God created the universe. ଏଇଥିପାଇଁ ପରମେଶ୍ୱର ଏଇ ସୃଷ୍ଟିଟି କରିଥିଲେ। ଯଦି ଏଫିସୀୟ 1:4 ଆଉ 5ରେ ଏଥିରେ ଦେଖିବେ, ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କର ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ। କିଏ ମନୋନୀତ କଲେ? ଈଶ୍ୱର ଆମମାନଙ୍କୁ ମନୋନୀତ କଲେ। ଆଉ ତାପରେ ପୁଣି ସେ ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦରେ ଇଚ୍ଛା ଅନୁସାରେ ଆମ୍ଭମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ। ପୂର୍ବରୁ ନିରୂପଣ କଲେ, ଆଇଡେଣ୍ଟିଫାଏଡ୍। ଆମକୁ କିଏ ବାଛିଛି? ଈଶ୍ୱର ଆମକୁ ବାଛିଛନ୍ତି। ଯେତେବେଳେ ଆମେ ଜନ୍ମ ହେଲୁ, ଈଶ୍ୱର ଆମମାନଙ୍କୁ ବାଛିଛନ୍ତି। ଆମ ଜୀବନର ସମସ୍ତ କିଛି ତାଙ୍କର ଅଧିକାର। କିନ୍ତୁ ଯେତେବେଳେ ଆମେ ପାପ ମଧ୍ୟକୁ ଚାଲିଗଲୁ, ସେଥିପାଇଁ ପାପରୁ ଫେରିବା ପାଇଁ, ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ। ଆଉ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ଗ୍ରହଣ କଲୁ, ପାପରୁ ପରିତ୍ରାଣ ପାଇ ଆମମାନେ ତାଙ୍କ ପରିବାରରେ ପୁଣି ଆଉ ଥରେ ଅନ୍ତର୍ଭୁକ୍ତ ହେଲୁ। ତ God created the universe to make a family. କିନ୍ତୁ ଆମେ ଏ ଫ୍ୟାମିଲିରୁ ଅନେକ ସମୟରେ ବ୍ୟତିକ୍ରମ ହେଇ ଅଲଗା ଆଡ଼କୁ ଚାଲି ଯାଉଛୁ, and God also paid a price to get us back to the family. ଆଉ ତୃତୀୟ ବିଷୟ ଆମେ ଦେଖିବା, God is using His church for His eternal purpose. ଈଶ୍ୱରଙ୍କର ଯେଉଁ ରହିଛି, ଯେଉଁ ପ୍ଲାନିଂ ରହିଛି, ସେଇ ପ୍ଲାନ୍ ସେ ଫୁଲଫିଲ୍ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ସେ ବ୍ୟବହାର କରନ୍ତି। ଆମ ପ୍ରତ୍ୟେକଙ୍କ ଜୀବନ ଏଇ ପ୍ଲାନ୍ ମଧ୍ୟରେ ଅଛି। ଆମମାନେ ଯାହା କିଛି ବି କରୁ, ଈଶ୍ୱରଙ୍କର ପ୍ଲାନ୍ ମଧ୍ୟରେ ହିଁ ଅଛି। ପ୍ରତ୍ୟେକ ବିଶ୍ୱାସୀ ଆମମାନେ ପ୍ରତ୍ୟେକ ସମୟରେ ଆମେ ଯେତେବେଳେ ଡେଭିଏଟ୍ କରୁଛୁ ଈଶ୍ୱରଙ୍କର ପ୍ଲାନ୍ସରୁ, ସେତେବେଳେ ଅନେକ ସମୟରେ ବିଭିନ୍ନ ପ୍ରକାର ବିପଦର ସମ୍ମୁଖୀନ ହଉ, କାହିଁକିନା ଈଶ୍ୱର ଚାହାନ୍ତି ନାହିଁ ଆମେ ପ୍ଲାନ୍ ଡେଭିଏଟ୍ କରୁ। ତେଣୁ ଏଠି ଯଦି ଦେଖିବେ ଆପଣମାନେ, ଏଫିସୀୟ 3:10 ଆଉ 11ରେ ଏଠି ଏ ପ୍ରକାର ଲେଖାଯାଏ, ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଈଶ୍ୱର ଯେଉଁ ଚିରନ୍ତନ ସଂକଳ୍ପ କରିଥିଲେ, ତଦନୁସାରେ ମଣ୍ଡଳୀ ଦ୍ୱାରା ଯେପରି ତାହାଙ୍କର ବହୁବିଧ ଜ୍ଞାନ, ସ୍ୱର୍ଗରେ କର୍ତ୍ତାପଣ ଓ ଅଧିକାର ପ୍ରାପ୍ତ ବ୍ୟକ୍ତିମାନଙ୍କୁ ଜ୍ଞାତ କରାଯାଏ। ତେଣୁ ଚିରନ୍ତନ ସଂକଳ୍ପ, ଯେଉଁ ସଂକଳ୍ପ ସେ କରିଛନ୍ତି ଫର୍ ଇଟର୍ନାଲ ଲାଇଫ୍, ଚିରନ୍ତନ ସଂକଳ୍ପ। ପ୍ରଭୁ ଯୀଶୁ ଆମକୁ କହିଲେ, ଯଦି ତୁମେ ମୋ ଠାରେ ବିଶ୍ୱାସ କର, ବିଶ୍ୱାସ ଦ୍ୱାରା ତୁମେ ପରିତ୍ରାଣ ପାଇବ, then you get the eternal life. ସେଇ ଇଟର୍ନାଲ ଲାଇଫ୍ ଯେତେବେଳେ କରିବା ପାଇଁ the church is created. Through the church we are going to enter the eternal life. ଚର୍ଚ୍ଚକୁ ଗୋଟେ ମାଧ୍ୟମ ହିସାବରେ କରାଗଲା। ତେଣୁ ସେଇ ମାଧ୍ୟମ ଥ୍ରୁରେ ଆମମାନେ ଇଟର୍ନାଲ ଲାଇଫ୍ ପାଇପାରିବା। ଆଉ ଚତୁର୍ଥ ବିଷୟ, Jesus came and died for church, that is fellowship. ଏଠି କୁହାଯାଏ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ ଏବଂ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ଖାଲି ସେ ପ୍ରେମ କଲେନି, ସେ ତାହା ନିମନ୍ତେ ଉତ୍ସର୍ଗ କଲେ। ମଣ୍ଡଳୀକି ଗୋଟେ କନ୍ୟା ସଦୃଶ ଏଠି କରାଯାଇଛି। ଯଦି ଦେଖିବେ ଆପଣମାନେ, ଏଫିସୀୟ 5:25ରେ ଲେଖାଯାଇଛି, ସେ ତା ନିମନ୍ତେ ଉତ୍ସର୍ଗୀକୃତ ହେଲେ। ତ ମଣ୍ଡଳୀ କହିଲେ ତାଙ୍କରି ବିଶ୍ୱାସୀ ଲୋକମାନେ, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କଲେ, ସେମାନଙ୍କ ନିମନ୍ତେ ସେ ଉତ୍ସର୍ଗୀକୃତ ହେଲେ। ଆମ ପ୍ରତ୍ୟେକଙ୍କ ପାଇଁ ସେ ଉତ୍ସର୍ଗୀକୃତ ହେଲେ, ଯେପରି ଆମମାନେ ପରିତ୍ରାଣ ପାଇପାରିବୁ। ସେଇଟା ଥିଲା ଈଶ୍ୱରଙ୍କର ଇଚ୍ଛା, ଆଉ ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ଆଉ ସେଇ ଇଚ୍ଛାକୁ ସେ ପୂର୍ଣ୍ଣ କଲେ। ଆଉ ପଞ୍ଚମ ବିଷୟ କହୁଛି ଯେ church is going to last forever. ଏ ପୃଥିବୀରେ କୌଣସି ଜିନିଷ ଫର୍ ଏଭର୍ ରହେନି। ସମସ୍ତଙ୍କର ଯେତେବେଳେ ଗୋଟେ ଘର କରୁଛୁ, ତା ବି କେତେବେଳେ ନା କେତେବେଳେ ଭାଙ୍ଗିବ। ଯେତେବେଳେ ଗୋଟେ ଜିନିଷ କିଣୁଛୁ, ତା ବି କେତେବେଳେ ନା କେତେବେଳେ ନଷ୍ଟ ହେବ, but church is going to last forever, not the building.
If you take the church, ଯଦି ଚର୍ଚ୍ଚକୁ ଆମେ ବିଲ୍ଡିଂ ବୋଲି ଭାବିବା, ଏ ବିଲ୍ଡିଂ 100 ବର୍ଷ ପରେ ନଥାଇପାରେ, କିନ୍ତୁ the church created by God, created by Jesus, is going to last forever. ଏ ପ୍ରକାର ଲେଖାଯାଏ ଏଫିସୀୟ 3:21ରେ। ଏ ପ୍ରକାର ଲେଖାଯାଏ, ଯୁଗେ ଯୁଗେ ପୁରୁଷାନୁକ୍ରମେ ମଣ୍ଡଳୀ ଓ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତାହାଙ୍କର ଗୌରବ ହେଉ, ଆମେନ୍। ତ ମଣ୍ଡଳୀ, ଯେଉଁ ମଣ୍ଡଳୀରେ ଆମେ ଅନ୍ତର୍ଭୁକ୍ତ, ସେ ମଣ୍ଡଳୀ ଚିରନ୍ତନ, ସେ ମଣ୍ଡଳୀ ରହିଥିବ। ଆମମାନଙ୍କର ଶାରୀରିକ ମୃତ୍ୟୁ ହୋଇପାରେ, କିନ୍ତୁ ଆତ୍ମିକ ମୃତ୍ୟୁ ହୁଏ ନାହିଁ। ଆତ୍ମାରେ ଆମେ ଜୀବିତ ରହିବୁ ଆଉ ସେ ମଣ୍ଡଳୀ ତାହା ଦ୍ୱାରା ଜୀବିତ। ଈଶ୍ୱର ଏଇ ମଣ୍ଡଳୀ ଯେଉଁ ଗଠନ କରିଛନ୍ତି, ସେ ମଣ୍ଡଳୀ ଚାଲିବ। ତେଣୁ ଆମେମାନେ ପ୍ରତ୍ୟେକ ମଣ୍ଡଳୀ ସହିତ ସଂଯୁକ୍ତ ହେବା ଆବଶ୍ୟକ। ଆଉ ସର୍ଟରେ ଗୋଟେ ବିଷୟ କହିକି ମୁଁ ଶେଷ କରିବି। What is the benefit of a church? ଯଦି ଚର୍ଚ୍ଚ ଫ୍ୟାମିଲି ଭିତରେ ଆମେ ଇନକ୍ଲୁଡ଼ ହେଲୁ, ତାହେଲେ what is the benefit? କ'ଣ ଲାଭ ପାଇବୁ? କ'ଣ ଆମେ ପାଇପାରିବୁ ଚର୍ଚ୍ଚ ମାଧ୍ୟମରେ? ପ୍ରଥମ କଥା, we will be connected to the Lord, because the church is focusing on God alone. ପ୍ରତ୍ୟେକ ମଣ୍ଡଳୀର କର୍ତ୍ତା ହେଉଛନ୍ତି ଈଶ୍ୱର ପରମେଶ୍ୱର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀର କର୍ତ୍ତା। ତେଣୁ ଯଦି ଆମେ ଚର୍ଚ୍ଚ ସହିତ ସଂଯୁକ୍ତ ରହିଲୁ, ଚର୍ଚ୍ଚ ଆମକୁ ପ୍ରଭୁ ଯୀଶୁଙ୍କ ଠାରେ ଏକତ୍ର କରାଇବ। Our focus will be on the Lord. ଦ୍ୱିତୀୟ କଥା, church help us to face the problems of life. ଜୀବନରେ ଯାହା ଯାହା ଅସୁବିଧା ଘଟୁଛି, ଆମେ ଯଦି ଫେଲୋସିପ୍ରେ ଆସିବୁ, ସେ ଅସୁବିଧା ଗୁଡ଼ିକ ଆସ୍ତେ ଆସ୍ତେ ଚାଲିଯିବ। କାହିଁକିନା ଚର୍ଚ୍ଚର ଗୋଟେ ପାର୍ଟ ହେଉଛି ଫେଲୋସିପ୍ ଆଣ୍ଡ ପ୍ରେୟାର। ଆଉ ପ୍ରାର୍ଥନା ଦ୍ୱାରା ସବୁକିଛି ସମ୍ଭବ। ଆଉ ସେଇ ପ୍ରାର୍ଥନା ଯଦି ଆମେ ରହିବୁ, ମୋ ନାମରେ ଦୁଇ ବା ତିନି ଜଣ ଯଦି ପ୍ରାର୍ଥନା କରନ୍ତି, ଏ କଥା ଲେଖାଯାଇଛି। ତେଣୁ ଆପଣମାନେ ଯେତେବେଳେ ଫେଲୋସିପ୍ରେ ପ୍ରାର୍ଥନା କରୁଛନ୍ତି, ନିଶ୍ଚିତ ରୂପେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ତାହା ନିଶ୍ଚିତ ରୂପେ ସଲ୍ଭ ହେଇପାରିବ। ଆଉ ତୃତୀୟ ବିଷୟ, church is going to fortify your faith. ଆମର ଯେଉଁ ବିଶ୍ୱାସକୁ ସେ ସୁଦୃଢ଼ କରିବ। ଚର୍ଚ୍ଚ ଦ୍ୱାରା ଆମର ବିଶ୍ୱାସ ସୁଦୃଢ଼ ହେବ। And church is going to fulfill the mission of life, that is the connection with God. ଏଇ ଚର୍ଚ୍ଚ ମାଧ୍ୟମରେ, ମଣ୍ଡଳୀ ମାଧ୍ୟମରେ ଆମେ ଈଶ୍ୱରଙ୍କ ସହିତ ସଂଯୁକ୍ତ ହେଇପାରିବା ଆଉ ସଂଯୁକ୍ତ ହେଇକି ରହିପାରିବା। ତେଣୁ ଆମେ ପ୍ରତ୍ୟେକ ଚିନ୍ତା କରୁ, କିପରି ଆମମାନେ ଏଇ ସହଭାଗିତା ମଧ୍ୟରେ ସଦାସର୍ବଦା ବୃଦ୍ଧି ପାଇବା। ଆମମାନଙ୍କର ଜୀବନ ଏପରି ହଉ, ଆମମାନଙ୍କ ଜୀବନ ଏକ ପ୍ରାର୍ଥନାର ଜୀବନ ହଉ, ଆଉ ସଦାସର୍ବଦା ନିଜ ସହିତ ଅନ୍ୟମାନଙ୍କୁ ଆମେ ସଂଯୁକ୍ତ କରିବା। ଏକ ବିଶ୍ୱାସୀ ଆଉ ଗୋଟେ ବିଶ୍ୱାସୀ ସହିତ ସଂଯୁକ୍ତ ହେଇକି ରହିବ, ତାହେଲେ ଚର୍ଚ୍ଚ ଆଗେଇବ। ଯଦି ମଣ୍ଡଳୀ ବିଷୟ ଆମେ ଚିନ୍ତା କରୁଛୁ, ନିଶ୍ଚିତ ରୂପେ ଆମମାନେ ପ୍ରତ୍ୟେକ ନିଜ ନିଜ ସହିତ ସଂଯୁକ୍ତ ହେଇକି ରହିବା ପ୍ରାର୍ଥନା ଦ୍ୱାରା, ଆଉ ସେ ତା ଫଳରେ ଈଶ୍ୱରଙ୍କର ଗୌରବ ହେବ। ଆଉ ଆମମାନେ ସଦାସର୍ବଦା ନିଜର ଯାହା ଯାହା ଅସୁବିଧା ଆମେ ସଲ୍ଭ କରିପାରିବା, ନିଜର ଯାହା ଯାହା ଆବଶ୍ୟକତା ପୂର୍ଣ୍ଣ କରିପାରିବା, ଆଉ ଶେଷରେ ଈଶ୍ୱରଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ଆମେ ଇଟର୍ନାଲ ଲାଇଫ୍ ଯେଉଁଟା ଅଛି, ପ୍ରମିସ୍ କରିଛନ୍ତି, ସେଇଟା ମଧ୍ୟ ପାଇପାରିବା। ଏହି ଅଳ୍ପ ଚିନ୍ତାରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।